ସ୍ୱାମୀର ବାହାଘର ରୋକିଲେ ପ୍ରଥମ ସ୍ତ୍ରୀ, ଶିଶୁପାଳ ହେଲେ ବର। ବାହା ବେଦୀରେ ସରିଯାଇଥିଲା ବାହାଘର, ହେଲେ ନବବଧୂକୁ ଆଉ ଘରକୁ ନେଇପାରିଲାନି ବର। ବରଂ ମାମୁଁ ଘରକୁ ଗଲେ ନବବିବାହିତ ବର। ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପ୍ରଥମ ସ୍ତ୍ରୀ କଟକ ମଧୁପାଟଣା ଥାନା ପୋଲିସକୁ ନେଇ ପହଞ୍ଚି ଯାଇଥିଲେ ବାହାଘର ହେଉଥିବା ସାରତଳ ଚଣ୍ଡୀ ମନ୍ଦିରକୁ। ପୋଲିସ ପଚରା ଉଚରା ପରେ ବର ମାନି ଯାଇଥିଲା ସବୁ ସତ କଥା। ବାହାଘର ସମୟରେ ମନ୍ଦିର ପରିସରରେ କମ୍ ସଂଖ୍ୟକ ବନ୍ଧୁଜନଙ୍କୁ ଦେଖିବାକୁ ମିଳିଥିଲା। ଜଣାପଡ଼ୁଥିଲା ଏଠାରେ ସତେ ଯେମିତି କୌଣସି ଏକ ପୂଜା ହେଉଥିଲା। ହେଲେ ବର ଦ୍ୱିତୀୟ ବିବାହ କରୁଥିବ ବୋଲି କେହି ଟେର୍ ବି ପାଇନଥିଲେ, ଆଉ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିଥିଲେ। ପରେ ବରକୁ ପୋଲିସ ଥାନାକୁ ନେଇ ଯାଇଥିଲା। ତାଙ୍କୁ ଅସୁବିଧା ହେଉଥିବାରୁ ସେ ଦ୍ୱିତୀୟ ବିବାହ କରିଲେ ବୋଲି କହିଛନ୍ତି ବର ପ୍ରକାଶ ସାମଲ। କଟକ ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଚକରପୁର ଗ୍ରାମର କୁଳମଣି ସାମଲଙ୍କ ପୁଅ ପ୍ରକାଶ ସାମଲ 2007ରେ ବୈଦିକ ରୀତିନୀତିରେ ସେହି ଗ୍ରାମର ଜୟନ୍ତୀ ସାମଲଙ୍କୁ ପ୍ରେମ ବିବାହ କରିଥିଲେ। ବାହାଘରର 12 ବର୍ଷ ପରେ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ମତାନ୍ତର ଲାଗି ରହୁଥିଲା। ବାରମ୍ବାର ସମାଧାନର ବାଟ କାଢ଼ିବାକୁ ଚାହୁଁଥିଲେ ବି ତାହା ସମ୍ଭବ ହୋଇପାରୁନଥିଲା। ଶେଷରେ ତାଙ୍କୁ କଟକ ସଦର ଥାନା ଉଷୁମାଠାରେ ଘର ଭଡ଼ା ନେଇ ରଖିଥିଲେ। ସେଠାରେ ମଧ୍ୟ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ କିଛି ଟଙ୍କା ଧାର ସୂତ୍ରରେ ନେଇ ଏକ ହୋଟେଲ କରିଥିଲେ। ହେଲେ ଅନ୍ୟ ଝିଅ ସହ ସମ୍ପର୍କ ରଖିଥିବା ମଧ୍ୟ ଅଭିଯୋଗ କରିଛନ୍ତି ବରର ଦ୍ୱିତୀୟ ପତ୍ନୀ। ତେବେ ଘଟଣାସ୍ଥଳରେ ପୋଲିସ ଆଗରେ ନିଜ ସ୍ୱାମୀର କାରନାମା ବିଷୟରେ ସବୁ ବଖାଣିଥିଲେ ପ୍ରଥମ ପତ୍ନୀ।
ଜୟନ୍ତୀ ସାମଲ। କ'ଣ ମୋ ସ୍ୱାମୀ ଦ୍ୱିତୀୟ ବାହାଘର ବିବାହଘର ହେଉଛି ବୋଲି ମୁଁ ସେଥିପାଇଁ ଅଭିଯୋଗ ଦେଇକି ଆସିଛି। ମ୍ୟାରେଜ୍ ହେଇଥିଲା 2007ରେ ହେଇଥିଲା ଆଜ୍ଞା, 2007ରେ ହେଇଥିଲା। ମୋର ପୁଅ ଗୋଟେ 12 ବର୍ଷ, 11 ବର୍ଷ ଚାଲିଛି। ମୋ ପୁଅ ବି ଅଛି। ଆଉ ସେ ଦ୍ୱିତୀୟ ପାଇଁ ବାହାଘର କରିବ ବୋଲିକି ମୋତେ କାଲି ବି ମୁଁ ଫୋନ୍ରେ କଥା ହେଇଛି, ବାହାଘର ହେଉଛି, ମୋତେ ମନା କଲା, ବାହା ହେଉନି। ମୁଁ ଯେଉଁ ପୋଲିସ ମୋର କେସ୍ ନେଇଥିଲେ, ମୁଁ ତାଙ୍କୁ ପଚାରିଲି, ସେ କହିଲେ ମିଛ ପ୍ରମାଣ। ଏବେ ସୁଇଚ୍ ଅଫ୍ କରିଦେଲେଣି।
ଆଇନରେ ନାହିଁ, ମୋତେ ଅସୁବିଧା ହେଉଛି। ତେଣୁକରି ସେ ତ ବାରମ୍ବାର କମ୍ପ୍ରମାଇଜରେ ସେ ମନା କଲେ, କହିଲେ ମୁଁ ରହିବିନି ମୋ ସହିତ। ତାପରେ ସେ ଯେଉଁ ଲୋକ ବି କମ୍ପ୍ରମାଇଜ କଲା, ସେ ତ କହିଲେ ମୁଁ ତାଙ୍କ ଘରକୁ ଗଲେ, ମୋ ଶାଶୁ ଘରକୁ ଗଲେ ମୁଁ ସୁଇସାଇଡ଼ କରିଦେବି, ଏ କଥା କହିଲେ। ଯେହେତୁ ମୋତେ ଅସୁବିଧା ହେଉଛି, କେତେ ଦିନ ମୋ ଘରେ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡି ବ୍ରଦର୍ସଙ୍କ ଘରୁ ବିପୁଳ ଅସ୍ତ୍ର ଜବତ। କଟକର ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉରେ ଜବତ ହେଲା 7ଟି ବନ୍ଧୁକ ଓ 500 ରାଉଣ୍ଡ ଜୀବନ୍ତ ଗୁଳି। ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ଘରେ ବଡ଼ ରେଡ୍। ଚଢ଼ାଉ ବେଳେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଗ୍ୟାଙ୍ଗଷ୍ଟର ଘରୁ ମିଳିଥିବା ଗୁଳି ଗୋଳା ଅସ୍ତ୍ରଶସ୍ତ୍ର ପଛରେ ରହିଛି ବଡ଼ ଗୁମର। ଡି ବ୍ରଦର୍ସଙ୍କ କେୟାର ଟେକର ସାଜିଥିଲା ସୂତ୍ରଧର। ମାରଣାସ୍ତ୍ର ସହ ବନ୍ଧୁକ ଯୋଗାଉଥିଲା କେୟାରଟେକର। ତେବେ ଜବତ ସାମଗ୍ରୀ ଓ ଅଭିଯୁକ୍ତ ବାବଦରେ ପୋଲିସ ଦେଇପାରେ ପୂରା ତଥ୍ୟ। ସେପଟେ ବି ଜାରି ରହିଛି ଧଳସାମନ୍ତ ଘରେ ରେଡ୍। ଦ୍ୱିତୀୟ ଦିନରେ ବି ପୋଲିସ ପକ୍ଷରୁ ସର୍ଚ୍ଚ ଚାଲିଛି। ଖାନତଲାସ ବେଳେ ଏତେ ଅସ୍ତ୍ରଶସ୍ତ୍ର ଦେଖି ମୂଳ ଖୋଜିଥିଲା ପୋଲିସ। ଆଉ କେୟାରଟେକର ହିଁ ଥିଲା ମାରଣାସ୍ତ୍ର ବାହକ ବୋଲି ସ୍ପଷ୍ଟ କରିଛି ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଗତକାଲି କଂଗ୍ରେସ ଦଳ ପକ୍ଷରୁ ଭଦ୍ରକ ସହର ବନ୍ଦ ପାଳନ। କଂଗ୍ରେସ କର୍ମୀଙ୍କ ବିଶୃଙ୍ଖଳିତ କାର୍ଯ୍ୟକୁ ବିରୋଧ କରି ଆଜି ଟାଉନ ଥାନାରେ ଅଭିଯୋଗ କରାଯାଇଛି। ନାରୀ ସୁରକ୍ଷା ପ୍ରଗତି ମଞ୍ଚ ଓ ଜିଲ୍ଲା ମହିଳା ଶକ୍ତି ତରଫରୁ ଏହି ଘଟଣାରେ ଟାଉନ ଥାନାରେ ପୃଥକ ଭାବରେ ଦୁଇଟି ଲିଖିତ ଅଭିଯୋଗ କରାଯାଇଛି। ଭଦ୍ରକରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ସବୁ ସ୍ତରରେ ସମର୍ଥନ କରାଯାଉଥିବା ବେଳେ ବନ୍ଦ ବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଜିଲ୍ଲାରୁ ନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ କଂଗ୍ରେସ ଦଳୀୟ କର୍ମୀ ଦ୍ୱାରା ଅପମାନିତ କରାଯିବା ନିନ୍ଦନୀୟ ଓ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛି ନାରୀ ସୁରକ୍ଷା ମଞ୍ଚ ଓ ମହିଳା ଶକ୍ତି। ସୂଚନା ଅନୁସାରେ, ଗତକାଲି କଂଗ୍ରେସ ଡାକରାରେ ଭଦ୍ରକ ସହର ବନ୍ଦ ବେଳେ କଂଗ୍ରେସ କର୍ମୀଙ୍କ ଦ୍ୱାରା ବିଧାୟକ ଓ ସାଂସଦଙ୍କ ଫଟୋଚିତ୍ରକୁ ଗୋଇଠା ମାରିବା, ଜୋତାରେ ମାରିବା ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏପରିକି ସେହି ସମୟରେ ଏକ ଭିଡିଓକୁ ସୋଶାଲ ମିଡିଆରେ ଅପଲୋଡ କରାଯାଇଛି, ଯାହା ନିର୍ବାଚିତ ଜନପ୍ରତିନିଧିଙ୍କ ସମ୍ମାନକୁ କ୍ଷୁଣ୍ଣ କରିବା ସହ ସେମାନଙ୍କୁ ଅପମାନିତ କରାଯାଇଛି, ଯାହାକୁ ତୀବ୍ର ବିରୋଧ କରିବା ସହ କଂଗ୍ରେସ କର୍ମୀଙ୍କ ଏତାଦୃଶ କାର୍ଯ୍ୟ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ନାରୀ ପ୍ରଗତି ମଞ୍ଚ ଓ ମହିଳା ଶକ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟଙ୍କ ପାଟକୁରା ଗସ୍ତ।
ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ ମନ୍ଦାକିନୀ କରଙ୍କ ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଳି ପଙ୍କଠାରେ ଥିବା ଲୁଥୁରାନ ମହିଳା ସମିତି ଓ ପାଟକୁରାର କରୁଆଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ପରିଚାଳିତ ଶିଶୁ ଯତ୍ନ କେନ୍ଦ୍ରକୁ ଯାଇ ସେଠାରେ ଥିବା ଅନ୍ତେବାସୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପଲ୍ଲୀଶ୍ରୀ ମହିଳା ସମିତି ଅନ୍ତେବାସିନୀମାନଙ୍କ ଦ୍ୱାରା ନାଚ ଗୀତରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟମାନେ ମୁଗ୍ଧ ହୋଇଯାଇଥିଲେ। ଏହି ସମିତିରେ ଥିବା ଅନ୍ତେବାସୀଙ୍କ ମଧ୍ୟରୁ ଜଣଙ୍କର ଜନ୍ମଦିନ ପାଳନ ସହ ଉପହାର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାରପ୍ରାପ୍ତ ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଦାସ, ମାର୍ଶାଘାଇ ଥାନା ପୋଲିସ ଏସ୍ଆଇ ସସ୍ମିତା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ବାଦଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନୋକି ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା କାରାଗାର ପ୍ରତିଷ୍ଠା ଦିବସ ଜେଲ୍ ଅନ୍ତେବାସୀଙ୍କ ଉପସ୍ଥିତିରେ ସମସ୍ତ କୋଭିଡ-19 ନିୟମକୁ ମାନି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜେଲ୍ ମଧ୍ୟରେ ଥିବା ଅନ୍ତେବାସୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଅନ୍ତେବାସୀଙ୍କ ସୁବିଧା ପାଇଁ ଜେଲ୍ ପରିସରରେ ଗରମ ପାଣି, ୱାସିଂ ମେସିନ୍ ଓ ନିଜର କେସ୍ ହିଷ୍ଟ୍ରି ଜାଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହା ସହ ଅନ୍ତେବାସୀଙ୍କ ଶିକ୍ଷା ହାସଲ ପାଇଁ ଓଡ଼ିଶା ଟେଷ୍ଟ ଓପନ ୟୁନିଭର୍ସିଟି ଖୋଲାଯାଇଥିଲା। ଏଥିରେ 57 ଜଣ ନାମ ଲେଖାଇଛନ୍ତି। ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅନ୍ତେବାସୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ଜେଲ୍ ପରିସରରେ ଶୃଙ୍ଖଳିତ ଜୀବନଯାପନ କରୁଥିବା ଅନ୍ତେବାସୀଙ୍କୁ ସମ୍ମାନିତ କରାଯାଇଥିବାର ସୁପରିଟେଣ୍ଡେଣ୍ଟ ଶୁଭ୍ରକାନ୍ତ ମିଶ୍ର ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟାଙ୍ଗୀ ବ୍ଲକର ସିପାହୀପୁରଠାରେ କୋରାପୁଟ ମିଡିଆ ସେଣ୍ଟରର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସଭାପତି ରୂପେ ନିରାଜ ଶତପଥୀ, ଉପସଭାପତି ରୂପେ ଗୋପୀନାଥ ହଞ୍ଜରିଆ, ହାବିଲ ଡଙ୍ଗରୀ, ସମ୍ପାଦକ ରୂପେ ଶରତ କୁମାର ଧଳ ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହାକୁ ସୁଦୃଢ଼ କରିବା ସହ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ପଟାଙ୍ଗୀରୁ କୃଷ୍ଣ ଗଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।